Hello friends, welcome to my channel Homemade Creation. ଆଜି ମୁଁ ବେଲୁନ୍ ଟପ୍ର କଟିଂ ଆଉ ଷ୍ଟିଚିଂ କରିକି ଦେଖେଇବି। ବେଲୁନ୍ ଟପ୍ ବନେଇବା ବହୁତ ହି ସହଜ। ଦେଖନ୍ତୁ ଆପଣମାନେ କିପରି ବନେଇବେ। ମୁଁ ଏଇ ଟପ୍କୁ ପୁରୁଣା ଚୁନି କପଡ଼ାରେ ବନାଉଛି। ତ ଦେଖନ୍ତୁ, ଉପର ୟେଲୋ କଲର୍ଟା ଚୁନି କପଡ଼ା, ତଳେ ମୁଁ ଅସ୍ତ୍ର ଦେବା ପାଇଁ ହ୍ୱାଇଟ୍ କଲର୍ର କପଡ଼ା ନେଇଛି। ଦେଖନ୍ତୁ ମାପ, ଏଇ ମାପ ହିସାବରେ ମୁଁ ଏଇ ଟପ୍ କାଟିବି। ଦେଖନ୍ତୁ, ବେଲୁନ୍ ଟପ୍ କାଟିବା ପାଇଁ body length, chest, armhole, front neck, back neck, neck line ଆଉ ସୋଲ୍ଡର ମାପ ଦରକାର ହେଇଥାଏ। ତ ଆପଣ ଆପଣଙ୍କ ମାପ ହିସାବରେ ଏହି ପ୍ରୋସେସ୍ରେ କାଟିପାରିବେ। ପ୍ରଥମେ ଅସ୍ତ୍ର କଟିଂ କରିବା। ତ ଅସ୍ତ୍ରକୁ ଚାରି ଫୋଲ୍ଡରେ ଫୋଲ୍ଡ କରିଦେଇଛି। ଏପଟେ ଫୋଲ୍ଡେଡ଼ ସାଇଡ଼୍, ସେପଟେ ଓପନ୍ ସାଇଡ଼୍ ଅଛି। ତ ପ୍ରଥମେ ମାପ ନେବା ବଡି ଲେନ୍ଥ। ତ ବଡି ଲେନ୍ଥ ଆମର ଏଇଠି 24 ଅଛି, ତ ଅସ୍ତ୍ରରେ ଆମେ 24 ହିଁ ନେବା। ଦେଖନ୍ତୁ, ମୁଁ 24 ବଡି ଲେନ୍ଥ ଅଛି, ତ 24ରେ ମୁଁ ଏଇଠି ମାର୍କ କରିଦେଉଛି। ଦେଖନ୍ତୁ, ଆମର ମେଜରମେଣ୍ଟରେ ବଡି ଲେନ୍ଥ 24 ପ୍ଲସ୍ 1 ଇଞ୍ଚ ଅଛି, ତ 1 ଇଞ୍ଚ ଏକ୍ସଟ୍ରା ଆମେ ମେନ୍ କପଡ଼ାରେ ନେବା, ଅସ୍ତ୍ରରେ 24 ହିଁ ରଖିବା। ଦେଖନ୍ତୁ, ସୋଲ୍ଡର ନେଇଯିବା, 7 ଇଞ୍ଚ ଆମର ଅଛି। ତ ନେକ୍ ଲାଇନ୍ ଆମର 3 ଇଞ୍ଚ ରହିବ। ନେକ୍ର ଡିପ୍ ଆମର 6 ଇଞ୍ଚରେ ରଖୁଛି, ଆର୍ମ ହୋଲ୍ 6.5 ଇଞ୍ଚରେ ନେଉଛି। ଏବେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 36 ଅଛି। ତ ଏଇଟା ବେଲୁନ୍ ଟପ୍ ବନା ହେଉଛି, ତ ବେଲୁନ୍ ଟପ୍ରେ 3 ଇଞ୍ଚ ଆମେ ଏକ୍ସଟ୍ରା ଆଡ଼୍ କରିକି ନେବା। 2 ଇଞ୍ଚ ଆମର ମାର୍ଜିନ୍ ପାଇଁ, 1 ଇଞ୍ଚ ଆମର ଲୁଜିଂ ରହିବ, ସେଇଥିପାଇଁ ଆମେ 3 ଇଞ୍ଚ ଏକ୍ସଟ୍ରା ନେବା। ତ 3 ଇଞ୍ଚ ନେଲେ ଆମର 12 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଉଛି। ଦେଖନ୍ତୁ, ଏବେ ଲୋୟର ଚେଷ୍ଟର ମାପ ନେଇଯାଉଛି। ତ ସେଇଟା ମୁଁ 12.5 ଇଞ୍ଚରେ ଦାଗ ଦେଇଦେଉଛି। ତ 12.5 ଇଞ୍ଚରୁ ଚେଷ୍ଟର ମାପ ରହିବ ଆମର ଏଇଠି ହାଫ୍ ଇଞ୍ଚ କମ୍। ତ 12ରୁ ହାଫ୍ ଇଞ୍ଚ କମ୍ ହେଲେ 11.5ରୁ ମୁଁ ଏଇଠି ମାର୍କ କରିଦେଉଛି। ତାପରେ ଦେଖନ୍ତୁ, ଲୋୟର ପୋର୍ସନଟା ଆମର 12 ଇଞ୍ଚ ଯେମିତି ଚେଷ୍ଟ ରହିଛି ସେମିତି ହିଁ ରହିବ। ଦେଖନ୍ତୁ, ମୁଁ ଏବେ କାନ୍ଧ ହାଫ୍ ଇଞ୍ଚର ସେପ୍ କରିଦେଲି। ତାପରେ ଆର୍ମ ହୋଲ୍ ସେପ୍ କରୁଛି। ଦେଖନ୍ତୁ, ଆଗ ଆଉ ପଛର। ତାପରେ ଏଠି ଫ୍ରଣ୍ଟ ନେକ୍ ମୁଁ ରାଉଣ୍ଡ ହିଁ ରଖୁଛି ଆଉ ବ୍ୟାକ୍ ନେକ୍ ବି ମୁଁ ରାଉଣ୍ଡ ହିଁ ରଖୁଛି। ବ୍ୟାକ୍ ନେକ୍ ଏଠାରେ ମୁଁ 3 ଇଞ୍ଚ ନେଇଛି। ଦେଖନ୍ତୁ, ମୋ ଡ୍ରାଫ୍ଟିଂ ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଭଲସେ ଦେଖାଉଛି କିପରି ଡ୍ରାଫ୍ଟିଂ ହେଇଛି। ଏବେ ଏହାକୁ ପୁରା କଟିଂ କରିଦେବା। କଟିଂ କଲାବେଳେ ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍ ଆଉ ବ୍ୟାକ୍ ସାଇଡ଼୍ର ନେକ୍କୁ ପ୍ରଥମେ କଟିଂ କରିନେବା। ଦେଖନ୍ତୁ, ଏବେ ବ୍ୟାକ୍ ସାଇଡ଼୍ର କଟିଂ କମ୍ପ୍ଲିଟ୍ ହେଇଗଲା। ତ ଏବେ ଦୁଇ ପିସ୍କୁ ଅଲଗା ଅଲଗା ବାହାର କରିନେବା। ବ୍ୟାକ୍ ସାଇଡ଼୍ର ଏବେ କଟିଂ ହେଇଯାଇଛି, ତାକୁ ସାଇଡ଼୍ରେ ରଖିଦେବା। ଏବେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ଆଉ ଫ୍ରଣ୍ଟ ନେକ୍କୁ କଟିଂ କରିବା। ଦେଖନ୍ତୁ, ଏବେ ମେନ୍ କପଡ଼ାର କଟିଂ କରିବା। ଏଇ କଟିଂରେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଅଲଗା ଅଲଗା କଟିଂ ହେବ। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ତ କପଡ଼ାକୁ ମୁଁ ଫୋଲ୍ଡ କରିଦେଇଛି ଗୋଟେ ଫୋଲ୍ଡରେ। ଦେଖନ୍ତୁ, ଏପଟେ ଫୋଲ୍ଡେଡ଼ ସାଇଡ଼୍, ସେପଟେ ଓପନ୍ ସାଇଡ଼୍ ଅଛି। ଆମେ ଅସ୍ତ୍ର କପଡ଼ା ଯେଉଁ ବ୍ୟାକ୍ ସାଇଡ଼୍ର କାଟିଥିଲେ, ତାକୁ ଆ ଉପରେ ଆମେ ଏମିତି ରଖିଦେବା ଭଲ ଭାବରେ ସାଇଜ୍ କରିକି। ଦେଖନ୍ତୁ, ଆମର ମେଜରମେଣ୍ଟରେ 24 ବଡି ଲେନ୍ଥ ଥିଲା, ତ ଆମେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ ଲେଖା ହେଇଥିଲା, ତ ଆମେ ମେନ୍ କପଡ଼ାରେ ଏଇଠି ଆଡ଼୍ କରିବା ତଳେ 1 ଇଞ୍ଚ।
ମେନ୍ କପଡ଼ାକୁ 1 ଇଞ୍ଚରେ ପୁରା ମାର୍କ କରିଦେବା, ତାପରେ କଟିଂ କରିନେବା ଭଲସେ। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ର କଟିଂ ପାଇଁ କପଡ଼ାକୁ ଗୋଟେ ଫୋଲ୍ଡରେ ଫୋଲ୍ଡ କରିଦେଇଛି। ତ ଫ୍ରଣ୍ଟ ସାଇଡ଼୍ରେ କଟିଂ ପାଇଁ କପଡ଼ାକୁ ଚଉଡ଼ା ଭାବରେ ଭଲସେ ଫୋଲ୍ଡ କରିଦେବେ, କାରଣ ଏକ୍ସଟ୍ରା କପଡ଼ା ଆମର ପ୍ଲିଟେଡ଼୍ ପାଇଁ ଦରକାର ହେବ। ଫ୍ରଣ୍ଟର ଅସ୍ତ୍ର କପଡ଼ାକୁ ଏଇ ମେନ୍ କପଡ଼ା ଉପରେ ଏମିତି ରଖିବେ। ଫୋଲ୍ଡେଡ଼ ସାଇଡ଼୍ରୁ ଆମେ 7 ଇଞ୍ଚର ଏକ୍ସଟ୍ରା କପଡ଼ା ନେବା। ଏଠାରେ ବି ଆମେ 1 ଇଞ୍ଚ ଏକ୍ସଟ୍ରା ତଳୁ ଆଡ଼୍ କରିବା ମେନ୍ କପଡ଼ାରେ। 1 ଇଞ୍ଚ ଦେଖନ୍ତୁ ତଳେ ଏକ୍ସଟ୍ରା ଆଡ଼୍ କଲା ପରେ ଫୋଲ୍ଡେଡ଼ ସାଇଡ଼୍ରୁ ନେକ୍ ଯାଏ ଆମେ 7 ଇଞ୍ଚ ଏକ୍ସଟ୍ରା ନେବା। ସେ 7 ଇଞ୍ଚ ଆମର ପ୍ଲିଟ୍ରେ ଯିବ। ଏମିତି ରଖିକି ତାପରେ ଭଲସେ କଟିଂ କରିନେବା। ଦେଖନ୍ତୁ, କଟିଂ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ତଳେ 1 ଇଞ୍ଚ ଏକ୍ସଟ୍ରା ରହିଛି ଆଉ ଏପଟେ 7 ଇଞ୍ଚ ଏକ୍ସଟ୍ରା ରହିଛି ଫୋଲ୍ଡେଡ଼ ପଟେ। ଏବେ ଆମେ ଷ୍ଟିଚିଂ କିପରି କରିବା ସେଇଟା କହିବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଷ୍ଟିଚିଂ କିପରି କରିବେ। ପ୍ରଥମେ ଅସ୍ତ୍ର କପଡ଼ା ଉପରେ ମେନ୍ କପଡ଼ାକୁ ଓଲଟା ପଟେ ରଖିକି ପ୍ରଥମେ କାନ୍ଧ ଆଉ ବେକ କାଖ ପଟ ଯୋଡ଼ି ନେବା ଆଉ ତଳଟା ବି ଆମେ ଷ୍ଟିଚ୍ କରିନେବା। ଦୁଇ ସାଇଡ଼୍ର ବଡି ଫିଟିଂ ଦୁଇ ସାଇଡ଼୍ ଓପନ୍ ରହିବ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ କିପରି ଷ୍ଟିଚିଂ କରିବା ଆଉ କିପରି ପ୍ଲିଟ୍ ପକାଇବେ ସେଇଟା ମୁଁ ଏବେ କରିକି ଦେଖେଇବି। ପ୍ରଥମେ ଦୁଇ ନେକ୍ ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିନେବା ଅସ୍ତ୍ରର ଆଉ ମେନ୍ କପଡ଼ାର। ମେନ୍ କପଡ଼ାରେ ବି ଏହିପରି ଭାବରେ ଆମେ ମିଡ଼ିଲ୍ ନେକ୍ ପଏଣ୍ଟ ବାହାର କରିକି ଦାଗ ଦେଇଦେବା। ତ ମିଡ଼ିଲ୍ ପଏଣ୍ଟକୁ ଆମେ ପ୍ରଥମେ ପିନ୍ରେ ଆଟାଚ୍ କରିଦେବା। ପିନ୍ରେ ଆଟାଚ୍ କଲେ ଆମକୁ ଷ୍ଟିଚିଂ କରିବାକୁ ସୁବିଧା ହେଇଥାଏ, କପଡ଼ା ଏପଟ ସେପଟ ହଲି ନଥାଏ। ତାପରେ ଦେଖନ୍ତୁ, କାନ୍ଧ ଆଉ ଆର୍ମ ହୋଲ୍କୁ ଆମେ ପିନ୍ରେ ଆଟାଚ୍ କରିନେବା, ତାକି କପଡ଼ାଟା ପୁରା ବରାବର ସେଟ୍ ହେଇକି ରହିବ। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ ଆଉ ଆର୍ମ ହୋଲ୍କୁ ବି ଏହିପରି ଆମେ ପିନ୍ରେ ଆଟାଚ୍ କରିଦେବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଆଟାଚ୍ କଲା ପରେ ମଝିରେ ପ୍ଲିଟ୍ ପକାଇବା ଷ୍ଟାର୍ଟ କରିବା। ପ୍ରଥମେ ମିଡ଼ିଲରୁ ଆମେ ଷ୍ଟାର୍ଟ କରିବା। ମିଡ଼ିଲରୁ ଦେଖନ୍ତୁ, ଏହିପରି ଭାବରେ ପ୍ଲିଟ୍ ପକାଇବା। ଆମ ପ୍ଲିଟ୍ ସବୁ 1 1 ଇଞ୍ଚର ପ୍ଲିଟ୍ ରହିବ, 1 ଇଞ୍ଚ ଲେଖା ପ୍ଲିଟ୍ ରହିବ ସବୁ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଇଞ୍ଚର ହିଁ ଆମେ ପ୍ଲିଟ୍ ନେବା। ତ ଏପଟ ସାଇଡ଼୍ରେ ବି 3ଟା ପ୍ଲିଟ୍ ରହିବ, ସେପଟ ସାଇଡ଼୍ରେ 3ଟା ପ୍ଲିଟ୍ ରହିବ, ମଝିରେ ଗୋଟେ ପ୍ଲିଟ୍ ରହିବ। ଦେଖନ୍ତୁ, ପ୍ଲିଟ୍ କମ୍ପ୍ଲିଟ୍ ହେଇଗଲା। ପ୍ଲିଟ୍ ଏମିତି ଦେଖାହେବ। ଏବେ ଆମେ ଷ୍ଟିଚିଂ କରିବା ତା ଉପରେ। ଷ୍ଟିଚିଂ କଲାବେଳେ ଗୋଟେ ଗୋଟେ ପିନ୍ ଆମେ ବାହାର କରି କରି ଷ୍ଟିଚିଂ କରିବା। ତଳ ପଟ ବି ସେହିପରି ଭାବରେ ପ୍ଲିଟ୍ ହେବ।
ତଳ ପଟରେ ବି ସେମିତି ମିଡ଼ିଲ୍ ପଏଣ୍ଟ ବାହାର କରିକି ଆମେ ଦାଗ ଦେଇଦେବା ମେନ୍ କପଡ଼ାର, ଅସ୍ତ୍ର କପଡ଼ାର ବି। ତାପରେ ମିଡ଼ିଲ୍ ପଏଣ୍ଟକୁ ଆମେ ପିନ୍ ସାହାଯ୍ୟରେ ଆଟାଚ୍ କରିଦେବା, ତାକି ଦୁଇ ପଟ ସାଇଡ଼୍ରେ ବରାବର ପ୍ଲିଟ୍ ରହିପାରିବ। ତାପରେ ଦେଖନ୍ତୁ, ଦୁଇ କର୍ଣ୍ଣରକୁ ତାପରେ ଆଟାଚ୍ କରିଦେବା ପିନ୍ରେ। ତଳ ପଟେ ଆମେ ହାଫ୍ ହାଫ୍ ଇଞ୍ଚର ପ୍ଲିଟ୍ କରିବା। ଉପର ପଟେ ଆମେ ଗୋଟେ ଗୋଟେ ଇଞ୍ଚର ପ୍ଲିଟ୍ କରିଥିଲୁ, ତ ତଳେ ଆମେ ହାଫ୍ ହାଫ୍ ଇଞ୍ଚର ପ୍ଲିଟ୍ କରିବା। ତ ଏପଟେ ଆମର 5 6ଟା ପ୍ଲିଟ୍, ସେପଟେ ଆମର 5 6ଟା ପ୍ଲିଟ୍ ପଡ଼ିଯିବ। ଦେଖନ୍ତୁ, ମୁଁ ପିନ୍ରେ ଆଟାଚ୍ କରିଦେଇଛି ତଳ ପଟର ପ୍ଲିଟ୍। ଏବେ ଆମେ ଷ୍ଟିଚିଂ କରିବା। ପ୍ରଥମେ ନେକ୍ ଏରିଆ, କାନ୍ଧ ଆଉ ଆର୍ମ ହୋଲ୍କୁ ଆମେ ଷ୍ଟିଚ୍ କରିନେବା। ତାପରେ ତଳ ପଟ ସାଇଡ଼୍ ଆମେ ଷ୍ଟିଚିଂ କରିନେବା। ଦୁଇ ସାଇଡ଼୍ ବଡ଼ି ଫିଟିଂ ସାଇଡ଼୍ ଆମର ଓପନ୍ ରହିବ। ଦେଖନ୍ତୁ, ପ୍ରଥମେ ଆମେ ଦୁଇ ସାଇଡ଼୍ର କାନ୍ଧ ଜଏଣ୍ଟ କରିନେବା। ତାପରେ ଦୁଇ ସାଇଡ଼୍ର ଆମେ ଆର୍ମ ହୋଲ୍କୁ ଆଗେ ଷ୍ଟିଚ୍ କରିନେବା। ଦୁଇ ପଟ ଆର୍ମ ହୋଲ୍ ଆଉ କାନ୍ଧ ଷ୍ଟିଚ୍ ହେଇଗଲା ପରେ ତାପରେ ଆମେ ନେକ୍ ଲାଇନ୍କୁ ଷ୍ଟିଚ୍ କରିବା। ଦେଖନ୍ତୁ, ଷ୍ଟିଚ୍ କଲାବେଳେ ଆପଣ ଗୋଟେ ଗୋଟେ ପିନ୍ ବାହାର କରି କରିକି ତା ଉପରେ ପ୍ଲିଟ୍ ଉପରେ ଷ୍ଟିଚ୍ କରି କରିକି ଚାଲିବେ। ଦେଖନ୍ତୁ, ମୁଁ ଯେମିତି ଷ୍ଟିଚ୍ କରୁଛି ସେମିତି କରିବେ। ବେଲୁନ୍ ଟପ୍ ବନେଇବା ବହୁତ ହି ଇଜି। ଏଥିରେ ଖାଲି ସିମ୍ପଲ୍ ସିଲେଇ ହିଁ ଥାଏ, ଷ୍ଟ୍ରେଟ୍ ସିଲେଇ। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ଇଜି ଏଇଟା। ନେକ୍ ଲାଇନ୍ ମୁଁ ଯେମିତି ଷ୍ଟିଚ୍ କଲି ଉପର ପଟ, ତଳ ପଟ ବି ମୁଁ ସେହିପରି ଭାବରେ ଷ୍ଟିଚ୍ କରିନେଲି, ହାଫ୍ ହାଫ୍ ଇଞ୍ଚର ଫୋଲ୍ଡ କରି କରି। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ବ୍ୟାକ୍ ସାଇଡ଼୍ରେ ଆମର ନେକ୍ ଆଉ ସୋଲ୍ଡର ଆଉ ଆର୍ମ ହୋଲ୍ ଆଉ ତଳ ପଟର ଷ୍ଟିଚିଂ ହେଇଯାଇଛି। ଖାଲି ଦୁଇ ସାଇଡ଼୍ ଓପନ୍ ରହିଛି, ବଡ଼ି ଫିଟିଂ ସାଇଡ଼୍। ଫ୍ରଣ୍ଟ ପଟେ ବି ସେହିପରି ଭାବରେ ଦୁଇ ସାଇଡ଼୍ ବଡ଼ି ଫିଟିଂ ସାଇଡ଼୍ ଆମର ଓପନ୍ ରହିବ ଆଉ ଉପରେ ନେକ୍ ପାଖରେ ଆଉ ତଳେ ପ୍ଲିଟ୍ ପଡ଼ିଗଲା। ତାପରେ ଆମେ ଏହାକୁ ଓଲଟେଇକି ସିଧା କରିଦେବା। ତା ଆଗରୁ ଆମେ ଛୋଟ ଛୋଟ ଗୋଟେ କଟ୍ ଲଗେଇଦେବା ନେକ୍ ପାଖରେ ଆଉ ଆର୍ମ ହୋଲ୍ ପାଖରେ, ତାକି ଆମର କପଡ଼ା ପୁରା ଭଲ ଭାବରେ ପଲଟିଯିବ ଆଉ ପୁରା ଫିନିସିଂ ଆସିବା ପାଇଁ।
ଦେଖନ୍ତୁ, ମୁଁ ଯେଉଁ 1 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ମେନ୍ କପଡ଼ା, ତ ସେଇଟା ଅସ୍ତର କପଡ଼ା ଉପରେ ଓଭରଲିପ୍ ହେଇକି ରହିବା ପାଇଁ ନେଇଥିଲି, ଯେଉଁଟାକି ବେଲୁନ୍ ଟପ୍ରେ ଆମର ଥାଏ। ତ ଅସ୍ତର କପଡ଼ା ଆମେ ଆମର ତଳେ ଏମିତି ଲୁଚିକି ରହିଯିବ, ଉପରେ ଓଭରଲିପ୍ ହେଇକି ରହିବ ଆମର ମେନ୍ କପଡ଼ା। ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ଛୋଟ ଛୋଟ କଟ୍ ଲଗେଇକି ନେକ୍ ପାଖରେ ଆମେ ତାକୁ ଓଲଟେଇ ଦେବା, ଓଲଟେଇକି ସିଧା କରିନେବା। ଫ୍ରଣ୍ଟ ସାଇଡ଼୍ରେ ବି ଆମେ ଯେଉଁ କପଡ଼ା ଆମେ ଏକ୍ସଟ୍ରା ରଖିଥିଲୁ 1 ଇଞ୍ଚ, ଦେଖନ୍ତୁ ତଳେ ଓଭରଲିପ୍ ହେଇକି ଓହଳିକି ରହୁଛି କପଡ଼ା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଆମେ ଓଲଟା କରିକି ପକାଇବା ତା ଉପରେ, ଆଉ ପ୍ରଥମେ କାନ୍ଧକୁ ଜଏଣ୍ଟ କରିନେବା। କାନ୍ଧ ଜଏଣ୍ଟ ପରେ ଆମେ ଦୁଇ ସାଇଡ଼୍ର ବଡ଼ି ଫିଟିଂକୁ ତାପରେ ଜଏଣ୍ଟ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ର କାନ୍ଧ ଜଏଣ୍ଟ ହେଇଗଲା ଆଉ ବଡ଼ି ମେଜରମେଣ୍ଟ ହିସାବରେ ମୁଁ ବଡ଼ି ଫିଟିଂ କରିଦେଲି। ଦୁଇ ସାଇଡ଼୍ର ବଡ଼ି ବି ଷ୍ଟିଚିଂ ହେଇଗଲା। ଦେଖନ୍ତୁ, ଆମର ବେଲୁନ୍ ଟପ୍ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆମର ବେଲୁନ୍ ଟପ୍ର କଟିଂ ଆଉ ଷ୍ଟିଚିଂ କମ୍ପ୍ଲିଟ୍ ହେଇଯାଇଛି। ଏଇ ଟପ୍ର କଟିଂ ଆଉ ଷ୍ଟିଚିଂ ବହୁତ ହି ସିମ୍ପଲ୍ ଆଉ ଇଜି, ବହୁତ ହି ଜଲ୍ଦି ଏଇଟା ବନିକି ରେଡ଼ି ହେଇଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା ତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। Thank you.